ଫୋନ୍ ଓ ଆକାଉଣ୍ଟ ସଫା କରିଦେବ ଜୋକର ମାଲୱେର। ଆପଣଙ୍କ ଫୋନ୍ ଓ ଆକାଉଣ୍ଟ ସଫା କରିଦେବ ଜୋକର ମାଲୱେର। ଆଜି ହିଁ ଡିଲିଟ୍ କରନ୍ତୁ ଏହି 15ଟି ଆପ୍। ଆଜିକାଲି ବହୁ ଆପ୍ଲିକେସନ୍ ଆପଣଙ୍କୁ ରେକମେଣ୍ଡରେ ଆସୁଥିବ ଅବା କୌଣସି ଲିଙ୍କରୁ ସିଧା କ୍ଲିକ୍ ହୋଇ ଏଭଳି କିଛି ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଡାଉନଲୋଡ୍ ହୋଇଯାଏ, ଯାହାକି ଆଗକୁ ସାଂଘାତିକ ସମସ୍ୟା ସୃଷ୍ଟି କରିଥାଏ। ଆଉ ସେହି ଆପ୍ଲିକେସନରେ ରହିଥାଏ ଜୋକର ନାମକ ଗୋଟିଏ ମାଲୱେର, ଯାହାକି ଆପଣଙ୍କ ମୋବାଇଲକୁ ହ୍ୟାକିଂ କରିବା ସହ ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦିଏ। ଏବେ ଫେରିଛି ଜୋକର ମାଲୱେର, ଯାହାକି ଏହି ଭାଇରସ କିଛି ଆପ୍ଲିକେସନ ମାଧ୍ୟମରେ ଆପଣଙ୍କ ମୋବାଇଲରେ ପ୍ରବେଶ କରି ମୋବାଇଲକୁ ନିଷ୍କ୍ରିୟ କରିଦିଏ। ହଁ, ପୁଣି ଥରେ କହି ରଖୁଛୁ, ନାଁ ହେଉଛି ଜୋକର ମାଲୱେର, ଯାହାକି ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କାରଣ ଏହି ମାଲୱେର ଦ୍ୱାରା ବହୁ ଲୋକ ଠକାମିର ଶିକାର ହୋଇଛନ୍ତି ଆଉ ତାଙ୍କ ଅଜାଣତରେ ଗୋପନୀୟ ତଥ୍ୟ ଚୋରି ହେବା ସହିତ ଆକାଉଣ୍ଟରୁ ଟଙ୍କା ବି ଗାୟବ ହୋଇଯାଉଛି। ଆଣ୍ଡ୍ରଏଡ୍ ଫୋନ୍ରେ ପ୍ଲେ ଷ୍ଟୋରକୁ ବ୍ୟବହାର କରୁଥିବା ୟୁଜରମାନଙ୍କୁ ସତର୍କ କରିଦେଇଛି କ୍ୟାସ୍ପରସ୍କାଏ ନାମକ ଗୋଟିଏ ଆଣ୍ଟିଭାଇରସ୍ କମ୍ପାନୀ। ଏହି ଆପ୍ ଦ୍ୱାରା ଆପଣଙ୍କ ଫୋନ୍ ଏବଂ ଆକାଉଣ୍ଟ ସଫା ହୋଇଯିବାର ଆଶଙ୍କା ରହିଥିବା ନେଇ ଆଶଙ୍କା କରାଯାଇଛି, ଯେଉଁଥିରେ ଏହି କମ୍ପାନୀ ଆଗରୁ ସୂଚନା ଦେଇଛି। ଏହା ସହିତ ଏହି ଭାଇରସ୍ ଦ୍ୱାରା ଅନ୍ୟୁନ 14ଟି ଆଣ୍ଡ୍ରଏଡ୍ ଆପ୍ ପ୍ରଭାବିତ ହେବ ବୋଲି କୁହାଯାଉଛି। 2017ରେ ଶେଷ ଥର ପାଇଁ ଏହି ଭାଇରସର ପ୍ରଭାବ ଦେଖିବାକୁ ମିଳିଥିଲା। ଗୁଗୁଲ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପରେ ଏହି ଭାଇରସ ଦୀର୍ଘ 4 ବର୍ଷ ହେବ ନିଷ୍କ୍ରିୟ ରହିଥିଲା। ତେବେ ହଠାତ୍ 4 ବର୍ଷ ପରେ ପୁଣି ଏ ଭାଇରସ ସକ୍ରିୟ ହୋଇ ଆସିଛି। ଏହି ମାଲୱେର ମୋବାଇଲରେ ଥିଲେ ବିନା ଅନୁମତିରେ ବିଭିନ୍ନ ପ୍ରିମିୟମ କଣ୍ଟେଣ୍ଟ ଆପେ ଆପେ ଆକ୍ଟିଭ ହୋଇଯାଏ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟ ଖାଲି ହେବାର ଆଶଙ୍କା ରହିଥାଏ। ଏହି ଆପ୍ଟି ସହଜରେ ଡିଲିଟ୍ ମଧ୍ୟ ହୋଇନଥାଏ ଏବଂ ଏହି ଆପ୍ଟି ଗୋପନରେ ଆପଣଙ୍କ OTP ମଧ୍ୟ ସେୟାର କରିନେଇଥାଏ। ଏଭଳି ଆପ୍ରୁ ସତର୍କ ରହିବା ପାଇଁ ଆଜି ହିଁ ଏହି 15ଟି ଆପ୍କୁ ନିଜ ଫୋନ୍ରୁ ଡିଲିଟ୍ କରନ୍ତୁ। ଏ 15ଟି ଆପ୍ର ନାଁ ହେଉଛି Easy PDF Scanner, Now QR Code Scan, Super Click VPN, Volume Booster Louder Sound Equalizer, Battery Charging Animation Bubble Effect, Smart TV Remote, Volume Boosting Hearing Aid, Flash Lighting Flash Alert on Call, Halloween Coloring, Classic Emoji Keyboard, Super Hero Effect, Dazzling Keyboard, Emoji One Keyboard, Battery Charging Animation Wallpaper, Blender Photo Edit, Easy Photo Background Editor। ଏଭଳି 15ଟି ଆପ୍ଲିକେସନ୍ ଯଦି ଆପଣଙ୍କ ମୋବାଇଲରେ ରହିଥାଏ କି ଆପଣ ଯଦି ଡାଉନଲୋଡ୍ କରିଦିଅନ୍ତି, ତାହେଲେ ଏ ମାଲୱେରଟି ସହଜରେ ଆପଣଙ୍କ ମୋବାଇଲରେ ପହଞ୍ଚିଯାଏ ଆଉ ଆପଣଙ୍କ ଆକାଉଣ୍ଟ ଖାଲି କରିଦିଏ ଆଉ ଆପଣଙ୍କ ବହୁ ଗୋପନୀୟ ତଥ୍ୟ ବି ଚୋରି କରିନିଏ। ସେଥିପାଇଁ ଏହି 15ଟି ଆପ୍ଲିକେସନରୁ ଦୂରରେ ରୁହନ୍ତୁ ଅବା ଏଗୁଡ଼ିକୁ ଡାଉନଲୋଡ୍ କରନ୍ତୁ ନାହିଁ। Bureau report, Odisha Bhaskar.